ଜୟ ଜଗନ୍ନାଥ। ଯେଉଁମାନେ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଛନ୍ତି OPSC ବା UPSC examination ପାଇଁ, ସେମାନଙ୍କ ପାଇଁ କ'ଣ କ'ଣ ବୁକ୍ସ ନିଡେଡ଼, ସେ ବିଷୟରେ ମୁଁ ଆଜି କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାରେ କି GS paper 1, 2, 3 ଆଉ 4 ପାଇଁ, ତା ସହିତ କରେଣ୍ଟ ଆଫେୟାର୍ସ ପାଇଁ କ'ଣ କ'ଣ ଆବଶ୍ୟକ, ସେସବୁ ବିଷୟରେ ମୁଁ ସବୁ ସୋର୍ସ ଗୁଡ଼ା କହିଛି। Even without purchasing a paid batch, you can prepare by yourself or by self preparation. GS paper 1 ରେ ଆମର ଅଛି ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ ଇଣ୍ଡିଆନ୍ ସୋସାଇଟି। ତ ପେପର 1 ପାଇଁ ଆର୍ଟ ଆଣ୍ଡ କଲଚର ହିଷ୍ଟ୍ରି ଅଣ୍ଡରରେ ଆସୁଛି, ଯେଉଁଟାକି ଗୋଟେ କି ଟପିକ୍ସ ଗୁଡ଼ା ଅଛି Indian art from literature, architecture from ancient to modern time. ତ କୋର୍ ରିସୋର୍ସେସ୍ ହେଉଛି An Introduction to Indian Art, ଯେଉଁଟାକି NCERTର କ୍ଲାସ୍ 11 କ୍ଲାସ୍ର, ତା ସହିତ Indian Art and Culture by Nitin Singhania. Important book ହେଉଛି ଗୋଟେ ନିତିନ ସିଙ୍ଘାନିଆ, ତା ସହିତ NCERT class 11। Then modern ହିଷ୍ଟ୍ରିରେ ଯେଉଁ କି ଟପିକ୍ ଗୁଡ଼ା ରହିଛି, like freedom struggle, key personalities, significant event from mid 18th century to 1947. ତ ତାର କୋର୍ ରିସୋର୍ସେସ୍ ଗୁଡ଼ା ହେଉଛି A Brief History of Modern India by Spectrum Publication. ତ ସ୍ପେକ୍ଟ୍ରମ୍ ଗୋଟେ ଇମ୍ପୋର୍ଟାଣ୍ଟ ବହି। ତା ସହିତ ବିପିନ ଚନ୍ଦ୍ରାଙ୍କର ଯେଉଁ ବୁକ୍ଟା ଅଛି ଆନାଲିଟିକାଲ ଡେପ୍ଥ ପାଇଁ, ସେଇଟା ମଧ୍ୟ important. Then ancient and medieval history ପାଇଁ କି ଟପିକ୍ ଗୁଡ଼ା ଯେମିତି ରହିଛି କ୍ରୋନୋଲୋଜିକାଲ ଅର୍ଡ଼ର, କେଉଁ ଏମ୍ପରର୍ସ ମାନେ ଆସିଥିଲେ, administrative structure and cultural changes. ତାରି ପାଇଁ କୋର୍ ରିସୋର୍ସେସ୍ ହେଉଛି India's Ancient Past by R.S. Sharma, old NCERT, ଯେଉଁଟାକି ଓଲ୍ଡ NCERT R.S. Sharma, ସେଇ ପର୍ଟିକୁଲାର ବୁକ୍ଟା ଆବଶ୍ୟକ। ତା ସହିତ History of Medieval India by Satish Chandra, ସେଟା ମଧ୍ୟ ଓଲ୍ଡ NCERT। ତ old NCERT I think enough ହେବ। ତା ସହିତ କ୍ଲାସ୍ 11ର ଯେଉଁ ଗୋଟେ ତାମିଲନାଡ଼ୁ ବୁକ୍ ଅଛି, NCERT book, ସେଇ ବୁକ୍ଟା ଏକ୍ସଲେଣ୍ଟ ହେବ, because ସେଥିରେ ସାଉଥ୍ ଇଣ୍ଡିଆନ୍ କିଙ୍ଗଡମ୍ ଗୁଡ଼ାକ ବହୁତ ହି ଭଲ ଭାବରେ ବୁଝାଯାଇଛି। ଛୋଟ ବହିଟେ, ଜେନେରାଲି ଆମର ଓଡ଼ିଆ ସାରସ୍ୱତ ବ୍ୟାକରଣ ଯେଉଁଭଳିଆ, ସେଇଭଳିଆ ଟାଇପ୍ର ଦେଖାଯାଉଥିବା ବହିଟା, ବେଶୀ ବଡ଼ ବି ନୁହଁ ଆଉ ପତଳା ବହିଟା ମଧ୍ୟ। World history and post independent history ପାଇଁ ଏଇଠି କି ଟପିକ୍ ଗୁଡ଼ା ଯେମିତି industrial revolution, world war, colonization, reorganization with India, ତ ଏଇସବୁ ଟପିକ୍ ଗୁଡ଼ା ଅଛି। ଆଉ ୟାର ପାଇଁ କୋର୍ ରିସୋର୍ସେସ୍ ହେଉଛି କ୍ଲାସ୍ 11ର ୱାର୍ଲଡ ହିଷ୍ଟ୍ରି ବୁକ୍ ଯେଉଁଟା, ସେଇଟା ଇମ୍ପୋର୍ଟାଣ୍ଟ ହେବ। History of World by Arun Dev, ଏଇଟା ଆପଣମାନେ କିଣିପାରନ୍ତି ବା ନ କିଣିପାରନ୍ତି, ବଟ୍ NCERTଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସହିତ କ୍ଲାସ୍ 12ର ମଧ୍ୟ NCERTଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସହିତ ଏକ୍ସଟ୍ରା ଯଦି ଆପଣମାନେ କିଛି ପଢ଼ିପାରନ୍ତି, ତ ଏଇଟା ହେଉଛି summary note of from any premier institution, ଯେମିତିକି ଭିଜନ୍ IAS ବା ଓନ୍ଲି IAS ବା ଅନଏକାଡେମୀ, ଏଇଭଳିଆ କେତେଟା ଟ୍ରଷ୍ଟେଡ୍ ଇନଷ୍ଟିଚ୍ୟୁସନ୍ ନୋଟ୍ ମଧ୍ୟ ଆପଣମାନେ ପଢ଼ିପାରିବେ, ଯେଉଁଟାକି ଇଭେନ୍ ଫ୍ରିଲି ଆଭେଲେବୁଲ୍ ରହୁଛି। Then physical and human geography ପାଇଁ କି ଟପିକ୍ ଗୁଡ଼ା ହେଉଛି geomorphology, climatology, oceanography, natural resources and location of industries. ତ ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ତାର କୋର୍ ବୁକ୍ଟା ହେଉଛି NCERT। Geography ପାଇଁ ଆକ୍ଚୁଆଲି NCERT ବହୁତ ହି ସଫିସିଏଣ୍ଟ ଆଉ ଏନଫ୍। NCERT class 11 ଆଉ କ୍ଲାସ୍ 12ର NCERT ଦୁଇଟାଙ୍କ ବହୁତ ହି ଏନଫ୍ ହେବ। ତା ସହିତ ଏଇ ଯେଉଁ ବୁକ୍ଟା ଅଛି, ଏଇଟା ହେଉଛି GC Leong book. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ବୁକ୍ ହେବ, because maximum UPSC ବା OPSC aspirant GC Leong ବୁକ୍କୁ ଫଲୋ କରନ୍ତି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ, ଯେଉଁଟାକି ହେଉଛି ଆଟଲାସ୍ ତମ ପାଖରେ ରହିବା ଆବଶ୍ୟକ। ତ ଅକ୍ସଫୋର୍ଡ ଆଟଲାସ୍ ଏନଫ୍ ହେବ। ଯଦି ଅକ୍ସଫୋର୍ଡ ନଥାଏ, ଦେନ୍ ଓରିଏଣ୍ଟ ବ୍ଲାକ୍ ସ୍ୱାନ୍ ବି ଭଲ ହେବ। ଯେହେତୁ ମୋର ଜୋଗ୍ରାଫି ଅପସନାଲ, ତ ମୋ ପାଖରେ ଦୁଇଟା ଆଟଲାସ୍ ମୁଁ ରଖେ। ଏହାପରେ ନେକ୍ସଟ ହେଉଛି ଇଣ୍ଡିଆନ୍ ସୋସାଇଟି। ଇଣ୍ଡିଆନ୍ ସୋସାଇଟିର କି ଟପିକ୍ ଗୁଡ଼ା ହେଉଛି diversity, role of women, population, poverty, urbanization and social empowerment, ଯାହା ପାଇଁ କୋର୍ ରିସୋର୍ସେସ୍ ହେଉଛି NCERT class 12 sociology, Indian Society, Social Changes and Development in India। ଏଇଟା ଇମ୍ପୋର୍ଟାଣ୍ଟ ବୁକ୍ ହେବ। ତା ସହିତ କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ସବୁ ଟପିକ୍। ଏଇଟା ଥିଲା ଓଭରଅଲ୍ GS paper 1ର ବୁକ୍। ଆଉ ୟା ପରେ ଆଉ କିଛି ଆବଶ୍ୟକ ନାହିଁ। ଏଇ ତ ରିସୋର୍ସେସ୍ ବହୁତ ହି ଏନଫ୍ ଆଉ ମୋର୍ ଦ୍ୟାନ୍ ଏନଫ୍ ହେବ। ସେଇଭଳି GS paper 2ରେ ରହୁଛି polity, governance, constitution and international relation. ତ ଇଣ୍ଡିଆନ୍ ପଲିଟି ଆଉ କନଷ୍ଟିଟ୍ୟୁସନ୍ ପାଇଁ ସବୁଠୁ ବେଷ୍ଟ ବୁକ୍ ହେଉଛି ଏମ୍ ଲକ୍ଷ୍ମୀକାନ୍ତ। ଏମ୍ ଲକ୍ଷ୍ମୀକାନ୍ତ ଏନଫ୍। ତା ସହିତ କ୍ଲାସ୍ 11 NCERT ମଧ୍ୟ ଆପଣମାନେ ପଢ଼ିପାରିବେ। ତା ସହିତ ଆଉ ଗୋଟେ ବୁକ୍ ପ୍ରାୟ ସମସ୍ତେ ରେକମେଣ୍ଡ କରନ୍ତି, ସେଟା ହେଉଛି DT ବାସୁଙ୍କର polity book. But M Laxmikanta ମୋ ହିସାବରେ OPSC ପାଇଁ ସ୍ପେଶାଲି ବହୁତ ଏନଫ୍। ସେଭଳି ଗଭର୍ଣ୍ଣାନ୍ସ ଆଣ୍ଡ ସୋସିଆଲ ଜଷ୍ଟିସ୍, ସେଥିରେ ଗୁଡ଼ାଏ ଟପିକ୍ ଅଛି, you can read it. ତା ସହିତ ରିସୋର୍ସେସ୍ ହେଉଛି ଏମ୍ ଲକ୍ଷ୍ମୀକାନ୍ତର ବହି, ତା ସହିତ important report on second ARC report, ଯେଉଁଟା ସ୍ପେସିଆଲି ଫାଷ୍ଟ, 10th, 11th ଆଉ 12 ରିପୋର୍ଟଟା ଇମ୍ପୋର୍ଟାଣ୍ଟ। ତା ସହିତ କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ହେଇ ରହିବେ, ଯେମିତିକି PIB website, because ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଡାଟା ସେଥିରେ ଆସୁଛି। ଆଉ ଏ ବର୍ଷ UPSCରେ ମଧ୍ୟ maximum question current affair related direct PIBରୁ ପକେଇଥିଲା। ଦେନ୍ IR ବା international relation, but instead of international relation there is inter state relation in OPSC. But ଯେହେତୁ ମୁଁ UPSC OPSC ପାଇଁ ଆଣୁଛି, ତ UPSCର ସ୍ପେସିଆଲି କହିଦେଉଛି IRର ସିଲାବସ୍ କ'ଣ ଅଛି ନା, IRର କି ଟପିକ୍ ଗୁଡ଼ା ହେଉଛି India and its neighbour, bilateral agreement, Global Groupings and International Institutions। ତା ପାଇଁ ଇମ୍ପୋର୍ଟାଣ୍ଟ ବୁକ୍ ହେଉଛି NCERT class 12। ଏଇଟା ଏନଫ୍ ହେବନି, ତ ସେଥିପାଇଁ Pax Indica or the India Way by S Jaishankar, ଏଇଟା ଗୋଟେ ଭଲ ବୁକ୍ ଷ୍ଟ୍ରାଟେଜିକ୍ ଓଭରଭ୍ୟୁ ପାଇଁ। ଆଉ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ୱେବସାଇଟ୍କୁ ସବୁବେଳେ ଆପଣ ପ୍ରାୟ ଚେକ୍ କରିବା ଦରକାର। ବଟ୍ ଏଇଟା ଚେକ୍ ନ କରିବା ଅପେକ୍ଷା ତାଠୁ ବେଟର୍ ହେଉଛି ଏଡିଟୋରିଆଲ ଗୁଡ଼ା ଯେଉଁଟା ୟୁଟ୍ୟୁବରେ ଆସୁଛି, ସେମାନେ ସେସବୁ କଭର କରିଦେଉଛନ୍ତି। ତା ସହିତ ନ୍ୟୁଜ୍ ପେପର IR ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ଥିଲା ଓଭରଅଲ୍ GS paper 2ରେ କ'ଣ କ'ଣ ପଢ଼ିବେ, ସେ ବିଷୟରେ ମୁଁ କହିଦେଲି। ଦେନ୍ GS paper 3ରେ ରହୁଛି ଟେକ୍ନୋଲୋଜି, ମାନେ science and technology, economic development, biodiversity, security or internal security and disaster management। ତ ଗୁଡ଼ାଏ ଡାଇନାମିକ୍, ବହୁତ ହି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଡାଇନାମିକ୍ ପେପର ହେଉଛି ପେପର 3। ଆକ୍ଚୁଆଲି ପେପର 3ଟା ହେଉଛି ସବୁଠୁ ଅଧିକ ଲେନ୍ଦି। ତ ପେପର 3 ପାଇଁ ଇଣ୍ଡିଆନ୍ ଇକୋନୋମି ପାଇଁ କି ଟପିକ୍ ଯେମିତିକି budgeting, inclusive growth, inflation, infrastructure, agriculture, land reform, ଏଇସବୁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ଏଥର କୋର୍ ରିସୋର୍ସେସ୍ ହେଉଛି NCERT class 11th book ଆଉ NCERT class 12 book ବି କିଛି କିଛି ପାର୍ଟର, ଯେଉଁଟାକି ଆପଣମାନେ ଫଲୋ କରିପାରିବେ। କ୍ଲାସ୍ 11, କ୍ଲାସ୍ 12 ବହୁତ ଇମ୍ପୋର୍ଟାଣ୍ଟ NCERTର। ତା ସହିତ ନୀତିନ ସିଙ୍ଘାନିଆ ଇକୋନୋମି ପାଇଁ or the Indian Economy by Sanjeev Verma or Nitin Singhania। But class 11, 12 NCERT ମୁଁ କହିବି ଆଗ ଏଇଟା କରିବା ଦରକାର। ତା ସହିତ କରେଣ୍ଟ ଆଫେୟାର ରିଲେଟେଡ୍ ଟପିକ୍ ଆଉ ଲାଟେଷ୍ଟ ଇକୋନୋମିକ୍ ସର୍ଭେ, ବଜେଟ୍, ଏଇସବୁ ଇମ୍ପୋର୍ଟାଣ୍ଟ। ତା ସହିତ ମୋର ଗୋଟେ ପର୍ସନାଲ ରେକମେଣ୍ଡେସନ୍ ଇକୋନୋମି ପାଇଁ ମୃଣାଳ ଇକୋନୋମି, ମୃଣାଳ ସାର୍ ଯିଏକି ଅନ୍ ଏକାଡେମୀରେ ପଢ଼ାନ୍ତି, ତାଙ୍କ ଦ୍ୱାରା ଯେଉଁ ବୁକ୍ଟା ଅଛି ସେଇଟା ବହୁତ ଇଜି ଲାଙ୍ଗୁଏଜରେ ଲେଖା ହେଇଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ସେଇ ବୁକ୍ଟା ହେବ। ଟିକେ ଲେନ୍ଦି ବୁକ୍ଟା ଅଛି, ପ୍ରାୟ 600-700 ପେଜ୍, ବଟ୍ ସେଇଟା ବହୁତ ଇଜିଲି ଆପଣମାନେ ଅଣ୍ଡରଷ୍ଟାଣ୍ଡ କରିପାରିବେ, because ଏଇଟା ଷ୍ଟୋରି ଲାଇନ୍ରେ ଆଉ ବହୁତ ଗୁଡ଼ିଏ ଇମୋଜି ୟୁଜ୍ କରିକି ସିଏ ବହିଟା ଲେଖିଛନ୍ତି। ବହୁତ ହି ଭଲ ବହି। ଦେନ୍ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ପାଇଁ key topic like climate change, biodiversity conservation, environmental impact assessment and international convention, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟପିକ୍। ତ ତାର ରିସୋର୍ସେସ୍ ହେଉଛି ଶଙ୍କର IAS ଏକାଡେମୀର ଯେଉଁ ବୁକ୍ଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍। ତା ସହିତ ବାୟୋଲୋଜିର NCERT class XII ବା କ୍ଲାସ୍ 12ର ଲାଷ୍ଟ ଚାରିଟା ଚାପ୍ଟର, ଯେଉଁଟାକି ରିଲେଟେଡ୍ ମାନେ ପଲ୍ୟୁସନ୍ ଗୁଡ଼ା ଉପରେ ଏମିତି ସବୁ ଅଛି। ତାପରେ ଡାଉନ୍ ଟୁ ଅର୍ଥ ମାଗାଜିନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇତକ ଜିନିଷ ହେଉଛି ଏନଭାରମେଣ୍ଟ ପାଇଁ ବହୁତ important. Then science and technology ପାଇଁ କି ଟପିକ୍ ଯେମିତିକି development in IT, space, computer, robotics, nano technology, biotechnology, intellectual property rights etcetera। ଆଉ ତାର କୋର୍ କନସେପ୍ଟ ପାଇଁ ଜେନେରାଲି କ୍ଲାସ୍ 8, 9, 10ଥର NCERT କୁହାଯାଏ ପଢ଼ିବାକୁ, ବଟ୍ ଏଇଟା ଏନଫ୍ ହେବ ନାହିଁ। ସେଇଥିପାଇଁ ସାଇନ୍ସ ଆଣ୍ଡ ଟେକ୍ ପାଇଁ ଆକ୍ଚୁଆଲି ଦ ହିନ୍ଦୁ ଏଡିଟୋରିଆଲ ଆଉ ଇଣ୍ଡିଆନ୍ ଏକ୍ସପ୍ରେସର ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ସେଇଟା ସବୁବେଳେ ପଢ଼ିବା ଆବଶ୍ୟକ। ଦେନ୍ ଇଣ୍ଟରନାଲ ସିକ୍ୟୁରିଟି ପାଇଁ key topic like linkages between development and spread of extremism, cyber security, money laundering, ତାପରେ ବର୍ଡର ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜେସ୍, ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ତାରି ପାଇଁ ଇମ୍ପୋର୍ଟାଣ୍ଟ ହେଉଛି Challenges to Internal Security of India by Ashok Kumar and Vipul Anekant। ତ ଏଇ ବୁକ୍ଟା ଆପଣମାନେ ଚାହିଁଲେ ରେଫର କରିପାରିବେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ରିଲେଟେଡ୍ ଟପିକ୍। ତାଠୁ ମୁଁ କହିବି ଏଇ ବୁକ୍ ଅପେକ୍ଷା ବେଟର୍ ହେଉଛି ଯେକୌଣସି ଗୋଟେ ପ୍ରପର୍ ଗୋଟେ ଭଲ ଇନଷ୍ଟିଚ୍ୟୁସନର ଗୋଟେ ନୋଟ୍କୁ ବା ସର୍ଟ କପିକୁ ଉଠେଇକି ସେଇଟାକୁ ପଢ଼ିଦେବାଟା ବେଟର୍ ହେବ। ବୁକ୍ ବହୁତ ଏନଫ୍ ହେଇଯିବ, ମାନେ ମୋର୍ ଦାନ୍ ଏନଫ୍ ହେଇଯିବ ଆଉ ବହୁତ ହି ଭାଷ୍ଟ ହେବ, ତ ଏକ୍ସେସ୍ ସିଲାବସ୍ ବଢ଼ିଯିବ ବର୍ଡ଼ନ। ତା ଅପେକ୍ଷା ଭିଜନ୍ IAS ବା ଓନ୍ଲି IAS ବା ନେକ୍ସଟ IAS ଏଇସବୁ ମ୍ୟାଟେରିଆଲ୍ ଆଣିକି ପଢ଼ିଦେବାଟା ବେଟର୍ ହେବ। ତା ସହିତ କରେଣ୍ଟ ଆଫେୟାର୍ସ ସହିତ ଆପଣମାନେ ସବୁବେଳେ ଲିଙ୍କ ରହିବ। ଆଉ MHA ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଆନୁଆଲ୍ ରିପୋର୍ଟ ଯାହା ଆସିବ, ସ୍ପେସିଫିକ୍ ଡାଟା ଗୁଡ଼ା ଆସିବ, ସେ ବିଷୟରେ ପଢ଼ିବାକୁ ପଡ଼ିବ। ତାପରେ ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟର କି ଟପିକ୍ ଗୁଡ଼ା ହେଉଛି ଡିଜାଷ୍ଟର ମିଟିଗେସନ୍ ଆଉ ତାର ମ୍ୟାପିଂ ଗୁଡ଼ା ସବୁ, ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଏଇସବୁ। ଆଉ ତାର କି ରିସୋର୍ସେସ୍ ହେଉଛି Second ARC third report on crisis management, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତା ସହିତ NDMAର ଯାହା ସବୁ ଗାଇଡଲାଇନ୍ ଅଛି, ତା ପାଇଁ ଯାହା ସ୍ପେସିଫିକ୍ ଡିଜାଷ୍ଟର ଗୁଡ଼ା କାଟାଗୋରାଇଜ୍ କରାଯାଇଛି, ସେଇ ସବୁ ଲାଇକ୍ ଆର୍ଥକ୍ୱେକ୍, ଫ୍ଲଡ୍ ଏକ୍ସେଟ୍ରା, ଏଗୁଡ଼ା ପଢ଼ିବାକୁ ପଡ଼ିବ। ତ ଏଥିପାଇଁ ମଧ୍ୟ ମୁଁ କହିବି ସିମିଲାରଲି ବହୁତ ଗୁଡ଼ିଏ ରିସୋର୍ସେସ୍ ଖୋଜିବା ଅପେକ୍ଷା ଡାଇରେକ୍ଟ କିଛି ଗୋଟେ ଭଲ UPSC material ଉଠେଇବ ଆଉ ସେଇଥିରୁ ପଢ଼ିଦେବାଟା ବେଟର୍ ହେବ, because ଏଇଥିପାଇଁ ସ୍ପେସିଆଲି ଏମିତି ଗୋଟେ ଏମିତି ପ୍ରପର୍ ବହି ଏମିତି କିଛି ନାହିଁ। ଦେନ୍ ଦେଖିବା GS paper 4, ଯେଉଁଟା ହେଉଛି ethics, integrity and aptitude, important। ଆଉ ଏଇଟା 250 ମାର୍କର ଗୋଟିଏ ପେପର ରହିଥାଏ ଆଉ ଏଇଟା ସ୍କୋରିଂ ପେପର ମଧ୍ୟ କରାଯାଇପାରିବ। ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗିଥାଏ, ବଟ୍ ଏଇଟା ଥରେ ସରିଗଲା ପରେ ବହୁତ ହି ଇଜି ସ୍କୋରିଂ ପେପର ଗୋଟେ ହେଇଯାଇଥାଏ। ତ ତାର ଥିଓରି ଆଉ ଫାଉଣ୍ଡେସନାଲ ଭ୍ୟାଲ୍ୟୁଜ୍ ପାଇଁ ଯେମିତିକି କି ଟପିକ୍ ରହିଛି human value, attitude, aptitude, emotional intelligence, contribution to moral thinking। ତାର ରିସୋର୍ସେସ୍ ଭିତରେ ଅଛି Lexicon for Ethics, Integrity, Aptitude by Chronicle Publication, Idea for Defining Key Syllabus Terms। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ହେଇପାରିବ। ତାଠୁ କିନ୍ତୁ ମୁଁ ବେଟର୍ କହିବି ଯେ ୟାର ମଧ୍ୟ ସ୍ପେସିଫିକ୍ ମ୍ୟାଟେରିଆଲ ଦେଖିଦେବା ଭଲ। ଆଉ ମୋ ହିସାବରେ ଓନ୍ଲି IASର ବା ଫିଜିକ୍ସ ବାଲା ଯେଉଁଟା PW only IASର ଡାଇରେକ୍ଟ ଗୋଟେ କୋର୍ସ ଆସୁଛି, ଯେଉଁଟାକି ଫ୍ରିରେ ଆଭେଲେବୁଲ୍ ରହିଛି, 30 31ଟା ଲେକ୍ଚର ହେଇଛି। ସେଟା ମଧ୍ୟ ୟୁଟ୍ୟୁବରେ ଆପଣମାନେ ଫ୍ରିରେ ପାଇଯାଇପାରିବେ। ସେଇଟା ବେଟର୍ ହେବ ଦେଖିଦେବାଟା। ତାପରେ administrative ethics and case study। Case study ପାଇଁ ମେନ୍ ହେଉଛି ତୁମକୁ କରେଣ୍ଟ ଆଫେୟାର୍ସ ସହିତ ସବୁବେଳେ ଲିଙ୍କ ରହିବାକୁ ପଡ଼ିବ। ତା ସହିତ key topic like probity in governance, code of conduct, citizen charter, practical application of ethical principle in real world scenario। ତ ଏଥିପାଇଁ ସେକେଣ୍ଡ ARC reporter, ଯେଉଁଟାକି ଫୋର୍ଥ ରିପୋର୍ଟ ଅଛି ଏଆର୍ସିର, ସେଇଟା ଇମ୍ପୋର୍ଟାଣ୍ଟ ହେବ, ଏଥିକ୍ସ ଇନ୍ ଗଭର୍ଣ୍ଣାନ୍ସ। ତା ସହିତ କରେଣ୍ଟ ଆଫେୟାର୍ସ ସହିତ ନିହାତି ଭାବରେ ଦେଖିବାକୁ ପଡ଼ିବ। ତା ସହିତ 2013 ପରଠୁ ଯାହା ବି PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୟୁପିଏସ୍ସିର, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଏଇସବୁ ପରେ ବହୁତ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ ମୁଁ କହୁଛି, ଯେଉଁଟାକି ହେଉଛି ଡେଲି ନ୍ୟୁଜ୍ ପେପର, ଦ ହିନ୍ଦୁ ଆଉ Indian Express, as per your choice, ଯେଉଁଟାକୁ ବି ଆପଣ ଚୁଜ୍ କରିପାରିବେ। ଦ ହିନ୍ଦୁର ଆକ୍ଚୁଆଲି ଲାଙ୍ଗୁଏଜଟା ଟିକେ ଟଫ୍ ଥାଏ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅପେକ୍ଷା, ଆଉ ଇଣ୍ଡିଆନ୍ ଏକ୍ସପ୍ରେସଟା ଇଜି ଲାଙ୍ଗୁଏଜ ଥାଏ। ବଟ୍ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ, ଆଉ ଜେନେରାଲି ଆସ୍ପିରାଣ୍ଟ ମାନେ ଦ ହିନ୍ଦୁକୁ ଅଧିକ ପ୍ରିଫର କରନ୍ତି। ତାପରେ ରହିଲା ଗଭର୍ଣ୍ଣମେଣ୍ଟ ମାଗାଜିନ୍ସ। ତାପରେ ଯୋଜନା ଆଣ୍ଡ କୁରୁକ୍ଷେତ୍ର, ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ ମାଗାଜିନ୍ ଗୁଡ଼ା ରହୁଛି। ତା ସହିତ PIB ବା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଯାହା ବି ରିପୋର୍ଟ ଗୁଡ଼ା ଆସୁଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଅଥେଣ୍ଟିକ୍ ଅପଡେଟ୍, ସ୍କିମ୍, ଇନିସିଏଟିଭ୍, କାହିଁକିନା ଏଇଟା ପିଆଇବିରେ ଡାଇରେକ୍ଟ ପଳେଇ ଆସୁଛି। ତ ଏଇଟା ଥିଲା ପ୍ରପର ଆଉ ଫୁଲ୍ ସିଲାବସ୍। ଏହା ସହିତ ଯେଉଁଟା ଓଡ଼ିଶା ରିଲେଟେଡ୍ କ'ଣ କ'ଣ ସ୍ପେସିଫିକ୍ ବୁକ୍ ଦରକାର, ମୁଁ ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଯେଉଁଟାକି ଗତକାଲି ବନେଇଥିଲି। ଆପଣମାନେ ଚାହିଁଲେ ସେଟାକୁ ମଧ୍ୟ ଦେଖିଦେଇପାରିବେ ଚ୍ୟାନେଲକୁ ଯାଇକି। Thanks for watching. ଜୟ ହିନ୍ଦ, ଜୟ ଭାରତ।